ଶୁଣ ସଦାଶିବ ଆହେ, ମୋର ଆସିବା କାରଣ ସବର ନାରୀ। ଶୁଣ ସଦାଶିବ ଆହେ। ଅକର୍ମକୁ କର୍ମ ଦେଇପାର ବୋଲି ଆସିଛି ତ ଦେଖ ଦୁହାରି। ଶୁଣ ସଦାଶିବ କହେ, ମୋର ଆସିବା କାରଣ ସବର ନାରୀ। ଶୁଣ ସଦାଶିବ କହେ। ପ୍ରଭୁ, ଆପଣଙ୍କ ତପସ୍ଥାନ ଏକାମ୍ର କାନନରେ ଆମେ ମୟୁର ମାରି ବାସ କରିଥିଲୁ। କାଲି ପ୍ରଭାତରେ ପ୍ରବେଶ ହୋଇଲା ଘରେ ନର ଏକ ଶିକାରୀ। ଶୁକ ମୁଖୁ ରାମ ନାମ ଶୁଣୁଥିଲୁ, ବିନାଶ କଲା ପ୍ରିୟା ତୁମେ ହରି। ଶୁଣ ସଦାଶିବ କହେ, ମୋର। ଆପଣଙ୍କ ତପସ୍ଥାନ ଏକାମ୍ର କାନନରେ ଆମେ ଶୁକମୁଖରୁ ରାମ ନାମ ଶୁଣିଲା ବେଳେ ଏକ ଅଧମ ଶିକାରୀ ଆସି ମନ୍ତ୍ରକୁ ବିନାଶ କଲା। ଅଧମ ଶିକାରୀ ଗର୍ବ ଭାଙ୍ଗି ଦେବି ଆଜରେ, ଅଧମ ଶିକାରୀ ଗର୍ବ ଭାଙ୍ଗି ଦେବି ଆଜରେ। କାଳ ଦେବତାଙ୍କର ଅପରାଧୀ ଲଜରେ। ମାୟା ଜଙ୍ଗଲିକ ବେଶୀ ତାହାକୁ ଦେବି ବିନାଶ, ମାୟା ଜଙ୍ଗଲିକ ବେଶୀ ତାହାକୁ ଦେବି ବିନାଶ। ଯମପୁର ଯିବା ପାଇଁ ହୋଇଲାଣି ସଜରେ। ଗିରିଜା ବଳେ ବରୁଣ ହୋଇଛି ସିନା ଚଢ଼ାୟା, ଗିରିଜା ବଳେ ବରୁଣ ହୋଇଛି ସିନା ଚଢ଼ା। ନାଶ ଯିବ ସେ ମିଲନ କେ ରଖିବ ଆଗରେ। ନଦୀ ତୁଲା ବହନ ମୋର ସେଇ ତପସ୍ଥାନ, ନଦୀ ତୁଲା ବହନ ମୋର ସେଇ ତପସ୍ଥାନ। ମାୟା ଜଙ୍ଗଲି କବ ହୁଅ ତୁମ ଅଙ୍ଗରେ। ଲୋକନାଥ କର ମହିମାର ହୁମ, ମାତେ ଲୋକନାଥ କର ମହିମାର ହୁମ। ନାଶ ଯିବ ସେ ମିଲନ କେ ରଖିବ ଆଗରେ।
ଏକା ନେବ ଶିକାରୀ ଯିବ।
ଏଇ ଦେଖ ଭୋଳାନାଥ, ନନ୍ଦୀ ସହ ସର୍ବ ସର୍ପଗଣ ନେଇ ଜୁଟିଛନ୍ତି ହୋଇ ଏକ।
ତୁମରି ବଳରେ ବଳିଆନ ହୋଇ ଅଧମ ଶିକାରୀ ଇନ୍ଦ୍ର ଚନ୍ଦ୍ର କାଲି ପ୍ରାନ୍ତେ ପତି ମୋର ମାନେ ମୟୂର ପତ୍ନୀ କରିଅଛି ମତ। ତେଣୁ ମୁଇଁ ଦେଇଛି ଆଦେଶ, ନନ୍ଦୀ ସହ ସର୍ବ ସର୍ପ ନେଇ ଏକା ଦୋଷ ନେବେ ଶିକାରୀ।
ସାଗର କାନ୍ତି ଶୁଣ ଗୋ ପାର୍ବତୀ, ଏହି ମୋର ତପୋବନ। ଏ ବନରେ କଲେ ହିଂସାଚର, ମୁହିଁ ଗଲେ ଜୀବନରେ ସତ୍ୟ ବଚନ। ୟାକୁ କେହି ନ କରିବେ ଅନଲୋୟା। ପାର୍ବତୀ।
କରନ୍ତୁ ଶିକାରୀର ପୂର୍ବଜନ୍ମର ବୃତ୍ତାନ୍ତ। କୁହ କୁହ ହେ ପଶୁପତି।
ଶିକାରୀର ପୂର୍ବ ଜନ୍ମ ରୀତି ହେ ପଶୁପତି। ନାଥିନୀ ନାରୀ ବିକଳେ କାନ୍ଦଇ ଦରଦି ହେଉଛି ଛାତି। ଲୋକନାଥ କରି ମନ ଦୋଷ କିପରି ପାଇବ ମୁକ୍ତି ହେ ପଶୁପତି। ଶିକାରୀର ପୂର୍ବ ଜନ୍ମ ରୀତି। ରୂପରେ ଜନମ ଆମ୍ଭକୁ ଦେଖି ନ ଯିବ ମୋର ଭୁବନରେ ରାମାବର। ସେ ନିଜ ଲୋକନାଥ କରରେ ନାରୀ ବର।
ଶିକାରୀର ପୂର୍ବଜନ୍ମର ବୃତ୍ତାନ୍ତ। ଚାଲ ଆମେ କୈଳାସକୁ ଯିବା।
ଚାଲନ୍ତୁ ପ୍ରଭୁ।